ଶୁଣିଲେ ବିଶ୍ୱାସ ହେବନି। 1.5 କୋଟିରୁ ଉର୍ଦ୍ଧ୍ୱ ରହିଛି ଚପଲର ଦାମ। ଆପଲର ସହ ପ୍ରତିଷ୍ଠାତା ପିନ୍ଧୁଥିଲେ ଏହି ଚପଲ। ଜୋତା ବା ସ୍ୟାଣ୍ଡେଲ, ଯାହା ସଭିଙ୍କର ଦୈନନ୍ଦିନର ଏକ ଆବଶ୍ୟକତା। ଥରେ ଭାବନ୍ତୁ, ହଳେ ଜୋତାର ଦାମ ସର୍ବାଧିକ କେତେ ହୋଇପାରେ? ସର୍ବାଧିକ 1000 କି 5000 କି 10,000 ଟଙ୍କା। ହେଲେ ଏଠାରେ ଯେଉଁ ଜୋତା ବା ସ୍ୟାଣ୍ଡେଲ ବିଷୟରେ କହୁଛୁ, ତାହାର ଦାମ ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହେବେ। ଗୋଟିଏ ପେୟାର ଜୋତା ବା ସ୍ୟାଣ୍ଡେଲ 1 କୋଟି 77 ଲକ୍ଷ ଟଙ୍କାରେ ବିକ୍ରି ହୋଇଛି। ଏହା କୌଣସି ନୂଆ କିମ୍ବା ହୀରା ଖଚିତ ଜୋତା ନୁହେଁ, ଏହା ଏକ ପୁରୁଣା ପେୟାର ସ୍ୟାଣ୍ଡେଲ। ଏକଥା ବିଶ୍ୱାସ ହେଉନଥିଲେ ବି ଏହା ସତ। ଏବେ ନିକଟରେ ଆଣ୍ଡ୍ରଏଡ୍ ଫୋନ୍ କମ୍ପାନୀ ତଥା ଆପଲର ସହ ପ୍ରତିଷ୍ଠାତା ଷ୍ଟିଭ୍ ଜବ୍ସଙ୍କ ସ୍ୟାଣ୍ଡେଲ 1 କୋଟି 77 ଲକ୍ଷ ଟଙ୍କା ବା 2 କୋଟି 18 ଲକ୍ଷ 750 ଡଲାରରେ ନିଲାମ ହୋଇଛି। ଆମେରିକାର କାଲିଫର୍ଣ୍ଣିଆ ସ୍ଥିତ ଜୁଲିଏନ୍ ଅକ୍ସନ ହାଉସ୍ରେ ନିଲାମ ପାଇଁ ଜବ୍ସଙ୍କର ବିର୍କେନଷ୍ଟୋକ୍ ସ୍ୟାଣ୍ଡେଲ ରଖାଯାଇଥିଲା। ଏହାର ନିଲାମୀ ମୂଲ୍ୟ 60,000 ଡଲାରରୁ 80,000 ଡଲାର ଧାର୍ଯ୍ୟ କରାଯାଇଥିଲା। ହେଲେ ଏହି ନିଲାମୀରେ ସାମିଲ ଥିବା ଜଣେ ବ୍ୟକ୍ତି ଷ୍ଟିଭ୍ସଙ୍କ ବ୍ୟବହୃତ ଚପଲକୁ 2 କୋଟି 18 ଲକ୍ଷ 750 ଡଲାରରେ ନିଲାମୀ ଡାକି ଏହାର ହକଦାର ହୋଇଛନ୍ତି। 1970 ଦଶକରେ ଅନେକ ଦିନ ପର୍ଯ୍ୟନ୍ତ ଷ୍ଟିଭ୍ ଏହି ଚପଲ ପିନ୍ଧୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଲ କମ୍ପାନୀର ଅନେକ କାର୍ଯ୍ୟକ୍ରମରେ ଷ୍ଟିଭ୍ ଏହି ସ୍ୟାଣ୍ଡେଲ ପିନ୍ଧି ଆସୁଥିଲେ ବୋଲି ଅକ୍ସନ ହାଉସ୍ ପକ୍ଷରୁ କୁହାଯାଇଛି। ଷ୍ଟିଭ୍ଙ୍କ ହାଉସ୍ ମ୍ୟାନେଜର ପୂର୍ବରୁ ହିଁ ଏହି ଚପଲକୁ ନିଲାମୀ ଜରିଆରେ ଅଧିକାର କରିଥିଲେ। ଆହୁରି ମଧ୍ୟ ପରେ ଏକାଧିକ ପ୍ରଦର୍ଶନୀରେ ଷ୍ଟିଭ୍ସଙ୍କ ଏହି ଚପଲକୁ ସାମିଲ କରାଯାଇଛି। ମାଟିଆ ରଙ୍ଗର ବିର୍କେନଷ୍ଟୋକ୍ ସ୍ୟାଣ୍ଡେଲ ଷ୍ଟିଭ୍ଙ୍କର ଅତି ପ୍ରିୟ ଥିବା ତାଙ୍କ ପୂର୍ବତନ ପତ୍ନୀ ଲିସା ବ୍ରାନନ ଜବ୍ସ କହିଛନ୍ତି। Bureau report, Rising Odisha.